ଶେଷରେ।
ଯଦି ଆଇନ ବ୍ୟବସ୍ଥା ଲୋକଙ୍କୁ ଛଟପଟ କରି ମାରିବ, ତାହେଲେ ଏମିତି ବ୍ୟବସ୍ଥା ନ ରହିବା ଭଲ।
ଚାଲିଦେଲା ରେ ମୋ ମା ମୋର।
ଯଦି ନ୍ୟାୟ ନ ପାଇ ଆଇନ ଆଗରେ ମଣିଷ ଜିଅନ୍ତା ଜଳିବ, ତାଠୁ ମରିଯିବା ଭଲ।
ପୁଅ, ଏ ମୋ ପୁଅ, ଏ ମୋ ପୁଅ, ଏ ମୋ ପୁଅ ରେ, ଏ ମୋ ପୁଅ, ଏ ମୋ ପୁଅ।
ଏ ବୁଢ଼ା ବାପା ମା କାହାର କି ଦୋଷ କରିଥିଲେ ଯେ ଏ ବୟସରେ ତାଙ୍କୁ କଠୋର ଶାସ୍ତି ମିଳୁଛି?
କେତେ ଦିନରେ
ଆଖିରୁ ଲୁହ ନୁହେଁ ତ ରକ୍ତ ଝରୁଛି। କଥା କହିବାକୁ ଶକ୍ତି ନାହିଁ, କିନ୍ତୁ ମୁଣ୍ଡ ପିଟି ପକାଉଛନ୍ତି। କାରଣ ଏଇ ବୁଢ଼ା ବୁଢ଼ୀ ଦୁଇ ଜଣ ଆଉ ନିଜ ଆୟତ୍ତରେ ନାହାନ୍ତି। ଆଉ ବୁଦ୍ଧି ବାଟ କିଛି ଦିଶୁନି କି ମୁଣ୍ଡ ବି କାମ କରୁନି। ଖାଲି ନିଜର ସବୁ ଶକ୍ତି ଲଗାଇ କାନ୍ଦିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନ ପାଇବାରୁ ନିଜ ଦେହରେ ନିଆଁ ଲଗାଇ ରାଜରାସ୍ତାରେ ପୁଅ ଯେତେବେଳେ ଛଟପଟ ହେଉଥିଲା, ସେତେବେଳେ କୁଆଡ଼େ ଯାଇଥିଲା ଆଇନ କାନୁନ ବ୍ୟବସ୍ଥା ବୋଲି ମନେ ମନେ ଗୁଣି ହେଉଛନ୍ତି। ବୁଢ଼ା ବାପାକୁ ବୃଦ୍ଧା ମା ଭେଣ୍ଡିଆ ପୁଅର ଦରପୋଡ଼ା ଶବକୁ ଦେଖି ମୁଣ୍ଡ ପିଟୁଥିବା ବେଳେ କୁଆଡ଼େ ଗଲେ ଏ ସରକାରୀ ବାବୁମାନେ?
ଆସିଲେ, ମୁଁ ପରୀକ୍ଷା କରି, ପରୀକ୍ଷା କଲା ପରେ ତାପରେ ତମେ ମଢ଼ାକୁ ନ ବୋଲିକିରି ରାତିରୁ ରଖିଛନ୍ତି। ଏତେବେଳେ ଯାଇ କିଏ ଆଇବାର ନାହିଁ। ଏବେ ଥାନା ବାଲା ଆଇବାରୁ କହିବାରୁ କହିଲେ ଆସିଲେ ଡକ୍ଟର କହିବୁ, ତାପରେ ଯାହା ବିଚାର ହେବ। ପୋଷ୍ଟମର୍ଟମ ହେଲା ପରେ ତାପରେ ତମ ମଢ଼ା ତମେ ନବ। ସେଥି ଯୋଗୁରୁ ଆମେ ଜଗିଛୁ ରାତିରେ।
ବାବୁ, ଆମ ପୁଅ ଏସ୍ପି ଅଫିସ୍ ଆଗରେ ଜଳି ପୋଡ଼ି ମରିଗଲା। ଡାକ୍ତର କହିଲେ ଶବକୁ ଘରକୁ ନେଇଯାଅ। ଆମେ ଏବେ କ'ଣ କରିବୁ? ଗୋଟିଏ ବୋଲି ପୁଅର ମୁହଁକୁ ଚାହିଁ ଚାହିଁ ବଞ୍ଚୁଥିବା ମାଟି କ୍ଷଣ କ୍ଷଣକେ ଅଚେତ ହୋଇପଡ଼ୁଛି। ବହୁ କଷ୍ଟରେ ଚେତା ଫେରିଲେ ଖାଲି ପୁଅକୁ ଖୋଜୁଛି, କିନ୍ତୁ ପୁଅ ଆଉ ନାହିଁ। ସେ ତା ପୁଅକୁ ପାଉନି। ନ୍ୟାୟ ପାଇଁ ସରକାରୀ ବ୍ୟବସ୍ଥା ଆଗରେ ମୁଣ୍ଡ ପିଟି ପିଟି ଶେଷରେ ଦୁନିଆ ଛାଡ଼ି ଦେଇଛି ପୁଅ।
ଆତ୍ମହତ୍ୟା ନିଜେ ସିଏ ହେଇନି, ମୋ ପୁଅକୁ ତାଙ୍କେ ଆତ୍ମହତ୍ୟା କରିଦେଲେ। ରଘୁନାଥ କହିଲେ ତୋ ପୁଅକୁ ଉଡ଼େଇ ଦେବି। ତୁଡ଼ୁକପଲ୍ଲୀ ରଘୁନାଥ କହିଲେ ଯେ ତୋ ପୁଅକୁ ଉଡ଼େଇ ଦେବି, ମିନିଟେ ଲାଗିବନି ଉଡ଼େଇ ଦେବି। 2 ଦିନ ହେଇନି ମୋ ପୁଅକୁ ଉଡ଼େଇ ଦେଲେ। ସୁରତ ନାହକ ଗାଁରେ ନାଗିକିରି କାଲି ହୁମାର ଗୋଟେ ପିଲାକୁ ସାଞ୍ଜୁଳେଇକିରି ଛତ୍ରପୁର ଯାଇ ମୋ ପିଲା ତୁଲେ ଯାଇଛି। ମୁଁ ସାଥିରେ ଯାଇଥିଲେ ମୋ ପିଲାକୁ ମୁଁ ଛାଡ଼ି ନଥାନ୍ତି। ମୁଁ ସାଥିରେ ନ ଯିବା ପାଇଁ ତା ବାପା ଦେଖିଛି ଯେ ସିଏ ଗୋଟେ ଭେଣ୍ଡା ପିଲାଟେ ତା ତଲେ କଥା ହଉଛି। ସିଏ କଥା ହେଲା, ସେମିତି ପଳେଇ
ସେ ଯେମିତି ପଳେଇଲା, ଇଏ ସେମିତି ପଳେଇଲା। ରହ ରହ ବାପ, ରହରେ ଯିବା ରହରେ।
ଆଉ ରହିଲାନି ମୋ ପୁଅ, ଆଉ ରହିଲାନି ମୋ ପୁଅ, ପଳେଇଲା ଯେମିତି ଆଙ୍କେ ଛତ୍ରପୁରରେ ନାଗିକିରି ମୋ ପୁଅକୁ ଉଡ଼େଇ ଦେଲେ ସେ।
ଗାଁ ଲୋକ ତ ଯାହା ହଇରାଣ କରୁଥିଲେ କରୁଥିଲେ, କିନ୍ତୁ ଆଇନ କାନୁନ ବ୍ୟବସ୍ଥାର ନାଲି ଆଖି ଆଗରେ ଆଉ ଯୁବକଙ୍କ ଜୋର ପାଇଲାନି। ସାରା ଜୀବନ ଛଟପଟ ହୋଇ ବଞ୍ଚିବା ଅପେକ୍ଷା ବାଛିନେଲେ ମୃତ୍ୟୁର ବାଟକୁ। ରମ୍ଭା ଥାନା ଅନ୍ତର୍ଗତ ବୋରିଗାଁର ବାଦଲ ସାହୁ ନାମକ ଜଣେ ଯୁବକ ଗଞ୍ଜାମ ଏସ୍ପି ଅଫିସ୍ ସମ୍ମୁଖରେ ଶନିବାର ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।